ଆସୁଛି ବଡ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା ଆଲର୍ଟ। ଆସୁଛି ବଡ ଲଘୁଚାପ, ଓଡ଼ିଶାରେ ହୋଇପାରେ ବର୍ଷା। ବଙ୍ଗୋପସାଗରରେ ଆସନ୍ତା 2 ଦିନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଜୁଲାଇ 22 ତାରିଖ ବେଳକୁ ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତରମୁହାଁ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଆହୁରି ଘନୀଭୂତ ହେବ। ପରେ ଜୁଲାଇ 24 ତାରିଖ ସୁଦ୍ଧା ଅବପାତ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉତ୍ତର-ପଶ୍ଚିମ ଦିଗରେ ଗତି କରିବ। 25ରୁ 26 ତାରିଖ ମଧ୍ୟରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ସମ୍ଭାବ୍ୟ ସିଷ୍ଟମକୁ ଅଧିକ ଘନୀଭୂତ କରାଇବାକୁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ବଙ୍ଗୋପସାଗରରେ ଏବେ ତାପମାତ୍ରା 32 ଡିଗ୍ରୀ ବା ତା'ଠାରୁ ଅଧିକ ରହିଛି। ଏହା ସାଙ୍ଗକୁ ବାଦଲ ଘନତ୍ୱ ମଧ୍ୟ ବଢ଼ୁଛି। ତେଣୁ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେବ। ତରଙ୍ଗାୟିତ ବାୟୁ ଚଳନ ଅବପାତକୁ ଅଧିକ ଘନୀଭୂତ କରିବାକୁ ସହାୟକ ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ଆସନ୍ତାକାଲି ଆଣ୍ଡାମାନ ଛୁଇଁବ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଫଳରେ ଆଣ୍ଡାମାନରେ କାଲିଠୁ ଆରମ୍ଭ ହୋଇଯିବ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚାଲନ୍ତୁ ଦେଖିବା ଏ ବିଷୟରେ ଏକ ସମ୍ପୂର୍ଣ୍ଣ ଅପଡେଟ୍।
ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଲଘୁଚାପକୁ ନେଇ ଏକ ବଡ଼ ସୂଚନା ଆସୁଛି। ଆସନ୍ତା 22ରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସୂଚନା ରହୁଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଏହି ଲଘୁଚାପ କ୍ଷେତ୍ରଟି ଗତି କରିବ। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। 24 ତାରିଖରେ ଏହା ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହିଥିବା ସୂଚନା ରହୁଛି। ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଦିଗରେ ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ପ୍ରାଥମିକ ଭାବରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଘନୀଭୂତ ହେବ। ଘନୀଭୂତ ହୋଇ ଏହା କ୍ରମଶଃ 24 ତାରିଖ ବେଳକୁ ଅବପାତରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ରାଜ୍ୟ ଉପରେ କେତେ ପ୍ରଭାବ ରହିବ, ତେଣୁ
ଆଣ୍ଡାମାନ ଏବଂ ନିକୋବର ପାଇଁ ଆସନ୍ତାକାଲି ପାଇଁ ଖାସ କରିକି ଯେଉଁ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ତାପରେ ଆସନ୍ତାକାଲି ଠାରୁ ଆହୁରି ବର୍ଷାର ମାତ୍ରା ବୃଦ୍ଧି ହେବ, ଯେଉଁଟାକି ମୌସୁମୀ ଅଗ୍ରସର ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଆମେ କହିପାରିବା। ତାପରେ ଯେଉଁ ରହୁଛି ଗୋଟେ, ଯେଉଁଟାକି ଆମେ ଗତ 2 ସପ୍ତାହ ଧରି ଲଗାତାର ଭାବେ ବିସ୍ତାରିତ ପରିସର ଆକଳନରେ ଆମେ ଯେଉଁ ସୂଚନା ଜାରି କରୁଥିଲୁ କି ଆମର ଯେଉଁ ରହୁଛି ଦ୍ୱିତୀୟ, ପ୍ରଥମ ଯେଉଁଟା ରହିଥିଲା, ଯେଉଁଟାକି 16ରୁ 23 ତାରିଖ ଭିତରେ ଯେଉଁ ରହୁଥିଲା ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ଯେଉଁଟା 24ରୁ ଆପଣଙ୍କର ଯେଉଁ 30 ତାରିଖ, ଏଇ ଯେଉଁ ଦୁଇଟି ଥର ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା, ସେଥିରେ ଆମେ ସୂଚନା ଜାରି କରିଥିଲୁ କି ଆମର ଯେଉଁଟାକି ରହୁଛି ଆଣ୍ଡାମାନ ସାଗର, ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର, ଏଇ ଯେଉଁ ଅଞ୍ଚଳ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେ ସବୁ ସେ ଅଞ୍ଚଳରେ ଗୋଟିଏ ଅବପାତ ବା ଡିପ୍ରେସନ ରହିବାର ସମ୍ଭାବନା ରହୁଛି, ଯେଉଁଟା ଯେହେତୁ ବର୍ତ୍ତମାନ ମଧ୍ୟମ ଅବଧି ଆକଳନର ପରିସରଭୁକ୍ତ ହୋଇଛି। ଆମର ସୂଚନା ରହୁଛି 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ଯେଉଁ ପ୍ରାଥମିକ ସ୍ତରରେ ଏହାର ଯେଉଁ ଗତିର ଦିଗ ରହିବ ଉତ୍ତର ପୂର୍ବ ଆଡ଼କୁ ରହିବ।